ପାର୍କରେ ସଞ୍ଜ ନଇଲେ ଭୂତ ଭୟ। ସଞ୍ଜ ନଇଲେ ସ୍ମାର୍ଟ ପାର୍କରେ ବାହାରୁଛି ଭୂତ। ଏକଥା ଆମେ କହୁନାହୁଁ, ଏହା କହୁଛନ୍ତି ସ୍ମାର୍ଟ ପାର୍କକୁ ବୁଲିବାକୁ ଯାଉଥିବା ଛୋଟ ଛୋଟ ଛୁଆମାନେ। ସତରେ କ'ଣ ଭୂତ ବାହାରୁଛି? ଏନେଇ ଆମେ ସେଠାରେ ପହଞ୍ଚିବା ସହ କରିଥିଲୁ ତର୍ଜମା। ଦେଖିବା ବେଳକୁ ସୋନପୁର ସହରରେ ମନୋରଞ୍ଜନ ପାଇଁ ଥିବା ଏକ ମାତ୍ର ସ୍ମାର୍ଟ ପାର୍କର ଅବସ୍ଥା ବର୍ତ୍ତମାନ ବେହାଲ। ସେଠାରେ ମନୋରଞ୍ଜନ ପାଇଁ ତଥା ଫଟୋ ଉଠାଇବା ପାଇଁ ଥିବା ଫାଉଣ୍ଟେନ୍, ଜଳ ଫୁଆରା 2 ବର୍ଷ ହେଲାଣି ଖରାପ ହୋଇପଡ଼ିଛି। ସ୍ୱାଗତ ପାଇଁ ଦୁଇ ନର୍ତ୍ତକୀଙ୍କ ପାଣି ମାଠିଆରୁ ଆଉ ପାଣି ଝରୁନି। ପାର୍କ ଭିତରେ ଥିବା ଲାଇଟ୍ ଗୁଡ଼ିକ ଲିଭି ବସିଲାଣି। ଆଉ ପାଞ୍ଚ ଛଅଟି ସ୍ଥାନରେ ଲାଇଟ୍ ବିକ୍ ବିକ୍ କରୁଥିବାରୁ ଏହା ଦେଖି ଛୋଟ ଛୁଆମାନେ ଡରି ଡରି କହୁଛନ୍ତି, "ବାପା, ପାର୍କରେ ଭୂତ ଅଛି, ଚାଲ ପଳାଇବା।" ବିକ୍ ବିକ୍ କରୁଥିବା ଲାଇଟ୍ ଭୂତର ଭ୍ରମ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଜିମ୍ର କିଛି ସାମାନ ସବୁ ଭାଙ୍ଗି ଗଲାଣି ତ ଆଉ କିଛି କାମ ମାଗିଲାଣି। ସୋନପୁର ସହରରେ ଆମୋଦ ପ୍ରମୋଦ ତଥା ମନୋରଞ୍ଜନ ପାଇଁ କିଛି ନଥିବା ବେଳେ ତତ୍କାଳୀନ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ସାମ୍ବାଦିକ ତଥା ସହରବାସୀଙ୍କ ପକ୍ଷରୁ ଅନୁରୋଧ କରାଯିବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଫରେଷ୍ଟ ପାର୍କକୁ ନୂତନ ରୂପରେଖ ଦେଇ ସ୍ମାର୍ଟ ପାର୍କରେ ପରିଣତ କରିଥିଲେ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପୌର ପରିଷଦ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିବା ବେଳେ ଭଲ ଆୟ ମଧ୍ୟ ହେଉଥିଲା। କିନ୍ତୁ ଏବେ ଆଉ ପୌର ଅଧିକାରୀ କିମ୍ବା ପ୍ରଶାସନ ଦୃଷ୍ଟି ପଡ଼ୁନାହିଁ। ଏନେଇ ଜନସାଧାରଣରେ ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇଛି। ଶୀଘ୍ର ନୂତନ ଲାଇଟ୍, ଜଳ ଫୁଆରା ମରାମତି ଓ ଜିମ୍ ଉପକରଣର ଶୀଘ୍ର ମରାମତି ପାଇଁ ସହରବାସୀଙ୍କ ପକ୍ଷରୁ ଦାବି ହେଉଛି।
ସ୍ମାର୍ଟ ପାର୍କ ସୋନପୁରର ଲାଇଟ୍ ସେ ଜାଗାରେ ବର୍ତ୍ତମାନ ଲୋ ଭୋଲ୍ଟେଜ୍ ସମସ୍ୟା ଅଛି। ତାର ସହିତ ଆମର କିଛି ଲାଇଟ୍ ବି ଖରାପ ହେଇଛେ। ଯେହେତୁ ଲୋ ଭୋଲ୍ଟେଜ୍ ଅଛି, ସେଥିର୍ଲାଗି ଲାଇଟ୍ ଗୁଡ଼ାକ ଅପ୍ ଡାଉନ୍ ହେଇ ଜଲୁଛେ। ଆପଣ ଯେନ୍ଟାକି କହିଲେ ଫାଉଣ୍ଟେନ୍, ଆମେ 2 ବର୍ଷ ହେଲା ଖରାପ ହେଇକି ଅଛି, ଏଇଟା ଠିକ୍ କଥା। ଆମେ ଦୁଇଥର କୋଟେସନ୍ ଡାକଲୁନ, କେହି ନେଇ ପକାବାର୍। ଏବେ ଜଷ୍ଟ ଏବେ ଗୋଟେ କୋଟେସନ୍ ପକେଇଛି ଜଣେ, ଫାଇନାଲ୍ ହେଇଯାଇଛି। ଅତି ଶୀଘ୍ର ଏ 7 ଦିନ ଭିତରେ କାମ ହେଇଯିବା।
ଜିମ୍ ସେଟ୍ଟା ବି ସାର୍ ସବୁ ସାମାନ ଡ୍ୟାମେଜ୍ ହେଇଗଲା, ତାର ଉପରେ ଆପଣ?
ନାଇଁ, ଜିମ୍ ସାମାନ ଯେହେତୁ ପୁରୁଣା ଜିନିଷ ଗୁଡ଼ାକ, ସେଟା ଧୀରେ ଧୀରେ ବହୁତ ପୁରୁଣା ହେଇଗଲାନ, ଧୀରେ ଧୀରେ ଖରାପ ହେଇଯାଉଛି। ତାର ଉପରେ ରିପେୟାର ଯେହେତୁ ଲୋକାଲି ନେଇ ହେଇପାରବାର, ଆମର ପାଖେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ତାକେ ରିପେୟାର କରବାର୍ ଲାଗି।
ସୁବର୍ଣ୍ଣପୁର ଜିଲ୍ଲାରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।